ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ। ତ ଆପଣମାନଙ୍କୁ ଗତକାଲି ଭିଡ଼ିଓରେ ମୁଁ କହିଥିଲି, ଆମେ ଯେଉଁ ବାଇଗଣିଆ ଏଠି ଚାରି ଚାରୋଟି ପାର୍ଟି ଖେଳୁଛନ୍ତି। ତ ସାହାଣୀକେରା ଅଛି, ତାପରେ ଦିଲ୍ଲୀପ ସାରଙ୍କ ବାଡ଼ି ଅଛି, ଯାତ୍ରା ମହିମା ଆଉ ଯାତ୍ରା ତରଙ୍ଗ। ତାପରେ ପୁଣି କାଲି ଆସିଥିଲା ବ୍ରହ୍ମଗିରି ଆଉ ଗୋଟେ ପାର୍ଟି, ତ ପାର୍ଟିଟା ମନେ ପଡ଼ୁନି। ତ ଚାରି ଚାରି ପାର୍ଟି, ଆହୁରି ବି ପାର୍ଟି ଅଛି। ସେପଟ ସାଇଡ଼ରେ ଅପେରା ଚାଲିଛି, ଯାତ୍ରା ଧଉଳି। ତ ଦିନବେଳେ ଆରମ୍ଭ ନାଟକ, ଆମର ନ୍ୟୁ ନାଟକ ରାମ ସୀତା କଳି। ତ ଅଶୋକନ ବଧବା ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା ନାଟକ ଚାଲିଛି। ତ ବିଶେଷ କିଛି କହୁନାହିଁ। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଗ୍ରୀନ୍ ହଲ୍ ଭିତରେ ଦେଖନ୍ତୁ, କଳାକାରମାନେ ସମସ୍ତେ ଅଛନ୍ତି। ଅଛନ୍ତି ବର୍ଷା, ହନୁମାନ, ସମସ୍ତେ ଅଛନ୍ତି। ଭାଇମାନେ ଆମର ଅଛନ୍ତି। ଆମର ନ୍ୟୁ ନାଟକ ପୁରା ଫୁଲ୍ ବୋବାଲ ନାଟକ ଚାଲିଛି ପୁରା ଧୁମଧାମ ସେ ବାଇଗଣିଆ ପେଣ୍ଡାଲରେ। ତ ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ମାତ୍ରାରେ ଦର୍ଶକ ଅଛି। କଳାକାରମାନେ ନିଜ ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି ଷ୍ଟେଜ୍ ଉପରେ। ବଢ଼ିଆ ଲାଗୁଛି ଅଭିନୟ କରିବା ପାଇଁ, ବଡ଼ ପେଣ୍ଡାଲ, ତ ବହୁତ ଭଲ ନାଟକ। ତ ଚାଲନ୍ତୁ ଯିବା, ଆଉ କିଛି ଆମର କଳାକାରଙ୍କୁ ଦେଖିବା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିଲି କଳାକାରମାନଙ୍କୁ ଦେଖିବା ପାଇଁ। ବର୍ତ୍ତମାନ ଆମର କଳାକାରମାନେ ତ ସମସ୍ତେ ଗ୍ରୀନ୍ ହଲ୍ ଭିତରେ ଅଛନ୍ତି। ବହୁତ ବଢ଼ିଆ ଜାଗା ବାଇଗଣିଆ ପ୍ରୋଗ୍ରାମ, ଆମେ ଆଗରୁ ବି କରିଛୁ ଏଠି ପ୍ରୋଗ୍ରାମ। ତ ଦେଖିପାରୁଥିବେ ଆମର କଳାକାରମାନେ ବହୁତ ବଡ଼ ହଲ୍ ଦେଇଛନ୍ତି। ତ ଅଛନ୍ତି ଏପଟେ ଗଣେଶ ଭାଇ। ଗଣେଶ ଭାଇ, କେମିତି କ'ଣ ଚାଲିଛି ନାଟକ ଆଜି ରାମ ସୀତା କଳି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଜି ଆମର ନାଟକ ପରିବେଷଣ ହେଉଛି ନୂଆ ବହି ରାମ ସୀତା କଳି ବା ଅଶୋକର ବଧ। ବହୁତ ଭଲ ଲାଗୁଛି, କାହିଁକିନା ବଡ଼ ପେଣ୍ଡାଲ, ଲୋକ ବହୁତ ମାତ୍ରାରେ ଅଛନ୍ତି, ଚଉକି ପକେଇକି ବସିଛନ୍ତି। ଯାତ୍ରା ପେଣ୍ଡାଲ ବହୁତ ଭଲ ଲାଗୁଛି, ଲୋକଙ୍କର ଆଗ୍ରହ ଅଛି। ସେପଟେ ବି ଅପେରା ହେଉଛି, ସେପଟେ ଗଲା ଏପଟେ ବି ଅଧା ଆସୁଛନ୍ତି। ଭଲ ଲାଗୁଛି। ଆଉ ମନ ଭାଇ ଚ୍ୟାନେଲ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯୋଉଠି ଆମର ତ୍ରୁଟି ରହୁଛି, ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସମସ୍ତ କଳାକାରମାନେ ଆମର ଅଛନ୍ତି। ବହୁତ ପେଣ୍ଡାଲଟି ବହୁତ ସୁନ୍ଦର ପେଣ୍ଡାଲ, ନାଟକ ବି ବଢ଼ିଆ କରିବା ପାଇଁ ଲାଗୁଛି। ତ ଷ୍ଟେଜ୍ ବାହାରେ ବହୁତ ଲୋକ ଅଛନ୍ତି। ସେପଟେ ଧଉଳି ନାଟକ ପଡ଼ିଛି। ଏପଟେ ଭାଇମାନେ ଆମର ଅଛନ୍ତି। ଦେଖନ୍ତୁ, ଅଶୋକନବଧ ନାଟକ, ସୁପର ଡୁପର ନାଟକ। ତ ବସିକି ଦେଖିଲେ ନାଟକ ଷ୍ଟୋରି ଜାଣି ହେବ, ତ ବୁଲିଲେ ବି ଷ୍ଟୋରିର କିଛି ଜାଣିପାରିବେ ନାହିଁ। ତ କାରଣ ନାଟକଟି ସେଇଭଳିଆ ନାଟକ, ବସିକି ଦେଖିବାକୁ ପଡ଼ିବ। ବସିକି ଦେଖିଲେ ନାଟକ ଜାଣିବେ। ଏପଟେ ବର୍ଷା ଅଛନ୍ତି, ଏପଟେ ତାଙ୍କ ଗାଁ ପାଖାପାଖି, ଫତେଗଡ଼ ପାଖାପାଖି।
ବିଭିନ୍ନ ରଙ୍ଗର ଫୁଲ ଫୁଟି ସୁବାସିତ।
ଏପଟେ ଅଛନ୍ତି ଆମର ସିଲୁ ଭାଇ। ସିଲୁ ଭାଇ, କ'ଣ କହିବ, କେମିତି କ'ଣ ନାଟକ ଚାଲିଛି? ତ ଆଜି ବାଇଗଣିଆରେ ଚାଲିଛି, ତ କ'ଣ କହିବ ଦର୍ଶକମାନେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ପ୍ରଥମେ ମୋର ଅଗଣିତ ଦର୍ଶକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ପ୍ରଭୁ ରଘୁନାଥ ବାବା ସବୁବେଳେ ଆପଣମାନଙ୍କୁ ଭଲ ରଖିଥାନ୍ତୁ, ଏତିକି ଠାକୁରଙ୍କ ପାଖରେ କାମନା। ମନୋଜ ଯେପରି କହିଲା, ଆଜି ନାଟକ ଚାଲିଛି ବାଇଗଣିଆରେ, ମା ମହାଲକ୍ଷ୍ମୀଙ୍କର ନାଟ, ସେଥିପାଇଁ ନାଟ ହେଉଛି ମା ମହାଲକ୍ଷ୍ମୀଙ୍କ ଉତ୍ସବ, ମାର୍ଗଶିର ମାସ। ତ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ରହୁଛି।
ତ ଦେଖିପାରୁଥିବେ, ସିଲୁ ଭାଇ ଆପଣଙ୍କୁ ବହୁତ ବଢ଼ିଆ କଥା କହିଲେ, ନାଟକ କେମିତି ଚାଲିଛି, ତ କେତେ ମାତ୍ରା ଦର୍ଶକ ଅଛନ୍ତି। ଏପଟେ ଆଉ ସମସ୍ତ କଳାକାରମାନେ ଅଛନ୍ତି। ତ ବାହାରେ ବହୁତ ମାତ୍ରାରେ ଦର୍ଶକ ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖ।
ପ୍ରାତଃରୁ ଉଠି
ତ କେତେ ମାତ୍ରାରେ ଦର୍ଶକ ଦେଖିପାରୁଥିବେ ଅଗଣିତ ଦର୍ଶକ ବନ୍ଧୁ, ବହୁତ ମାତ୍ରାରେ ବାଇଗଣିଆ ପ୍ରୋଗ୍ରାମ, ବହୁତ ବଡ଼ ଷ୍ଟେଜ୍, ବହୁତ ବଡ଼ କଳାକାର ଏରିଆ। ଏଠି 5-7 ଦିନ ଧରି ନାଟକ ହୁଏ। ଦେଖନ୍ତୁ।
ପାଣି ଦେବା ପାଇଁ ମୁଁ ଆସିଲି। ତୁମେ ପୂଜା କରୁଥାଅ, ସ୍ନାନ ସାରି ଫେରି ଆସୁଛି ମୁହିଁ ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା।
ମୁଁ ଯାଉଛି ଅନ୍ୟ ଆଶ୍ରମକୁ।
ପିତା।
ତୋ ପାଇଁ ବାନ୍ଧବୀଟିଏ ନେଇ ଆସିବି ଆଶ୍ରମ ମଧ୍ୟ।
ପିତା।
ବେଶ ବେଶ, ଖୁସିରେ କଟିବ ତୋ ଥାଉ ରେ ମା।
ଜୟ ଗୁରୁ ଉର୍ମିଷ୍ଠଙ୍କର ଜୟ ହେଉ। ମୋହର ପ୍ରଣାମ ଗ୍ରହଣ କରନ୍ତୁ ମହାମାନ୍ୟ ଗୁରୁଦେବ। ଯଶସ୍ୱୀ ବତ୍ସ, କୁହ ବତ୍ସ, କି କାରଣେ ତବ ଆଗମନ ଗୁରୁ ଉର୍ମିଷ୍ଠ ଆଶ୍ରମ? ଗୁରୁଦେବ, ଅଧମକୁ ଦୟା କରିବ ହେ ଗୁରୁଦେବ।
କିଭଳି ପୁରା ସୁନ୍ଦର ଭୋକାଲ ସହ ନାଟକ ଚାଲିଛି। ତ ରାମ ସୀତା କଳି ନୁହେଁ ତ ଏ ଅଶୋକର୍ଣ୍ଣ ବଧ ବା ପୁଣି ସୀତାଙ୍କ ଅଗ୍ନି ପରୀକ୍ଷା। ତ ସୁନ୍ଦର ଭୋକାଲ ସାଙ୍ଗକୁ ନାଟକ ପୁରା ଛିନଛତ୍ର ନାଟକ ଚାଲିଛି ବହୁତ ସୁନ୍ଦର ଭାବରେ, ଆଉ ବହୁତ ବଢ଼ିଆ ଲାଗୁଛି କଳାକାରମାନଙ୍କୁ ଅଭିନୟ କରିବା ପାଇଁ। ତ ଗତକାଲି ପ୍ରୋଗ୍ରାମ ତ ଅଛି, ମୁଁ କହିଛି ବଡ଼ମ୍ବା ନରସିଂହପୁର। ତ ଜାଗା ନା ମୁଁ ଜାଣିନି, ବଡ଼ମ୍ବା ଅଛି, ନିହାତି ଭାବରେ ଯୋଗାଯୋଗ କରନ୍ତୁ, ମୁଁ କହିଦେବି ଆପଣ କେଉଁ ଜାଗାରେ ପ୍ରୋଗ୍ରାମ। ତ ନରସିଂହପୁର ଆସନ୍ତୁ, କାଲି ପ୍ରୋଗ୍ରାମ ଦେଖନ୍ତୁ। ପୁଣି ସେଠି ସୀତା ଚୋରି ନାଟକ, ତ 8 ତାରିଖ ପ୍ରୋଗ୍ରାମ ସୀତା ଚୋରି ନାଟକ, 9 ଆଉ 10 2 ଦିନ ପ୍ରୋଗ୍ରାମ ନିହାତି ଭାବରେ ଆପଣମାନଙ୍କୁ କହିବି। ବାଣପୁର ଅଛି, ତ କେଉଁ ଜାଗାରେ ବାଣପୁର ମୁଁ ଠିକ୍ସେ ଆପଣଙ୍କୁ ଜାଣିନି, କହିବି। ତ ଆପଣମାନଙ୍କର ଅପେକ୍ଷା କରନ୍ତୁ ସେଇ ମୁହୂର୍ତ୍ତକୁ। ତ ଦେଖନ୍ତୁ କିଭଳିଆ ଦର୍ଶକମାନେ ଏଠି ଏତେ ଦର୍ଶକ, ଦୁଇ ଦୁଇଟି ପାର୍ଟି ଖେଳି ସାରିଲେଣି, ଆହୁରି ତିନୋଟି ପାର୍ଟି ଖେଳିବ। ତ ଗତକାଲି ତ ସାହାଣୀକାର ଆସିବ, ତ ଆଜି ଆମ ଲୁଣିସାହି ଚାଲିଛି, ତା ସେଦିନ ଚଣ୍ଡୀପ୍ରସାଦ ଝୁନା ଭାଇ ଆସିବ ବୋଧେ। ତ ବହୁତ ବଢ଼ିଆ ଲାଗୁଛି ଅଭିନୟ କରିବା ପାଇଁ। ଗ୍ରୀନ୍ ହଲ୍ଟି ବହୁତ ସୁନ୍ଦର, ଅପେରା ଷ୍ଟେଜ୍ ଭଳିଆ, ଅପେରା ଷ୍ଟେଜ୍ ତ କହିଲେ ଚଳେ। ତ ଲଙ୍ଗ ଷ୍ଟେଜ୍ ପଡ଼ିଛି, ବହୁତ ଭଲ ଲାଗୁଛି ଅଭିନୟ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ସାର୍ଙ୍କର ପୁରା ଚମତ୍କାର ଭୋକାଲ ଦର୍ଶକମାନଙ୍କର ହୃଦୟ କିଣି ନେଉଛି। କିଭଳିଆ ଭୋକାଲ ଦେଉଛନ୍ତି ସାର୍। ଗୋଟେ ଆମ ମ୍ୟାନେଜର ଆଉ ଜଣେ ସାର୍ ଅଛନ୍ତି ଆମର, ଅତି ପରିଚିତ ସାର୍, ଖୋର୍ଦ୍ଧାର ଆସିଛନ୍ତି ସେ। ତ ଦେଖିପାରୁଥିବେ।
ବିବେକ ବନ୍ଧୁର ବଞ୍ଚିତ ପୁରୁଷ ଶ୍ରୀରାମ। ମୋର ପ୍ରଣାମ ନିଅନ୍ତୁ ମୁନି ଶ୍ରେଷ୍ଠ, ମୋର ପ୍ରଣାମ ନିଅନ୍ତୁ।
ମା କଲ୍ୟାଣୀଙ୍କର କଲ୍ୟାଣ ହେଉ। ଐଶ୍ୱର ହୁଅ ମା, ଐଶ୍ୱର।
କିଏ କହେ ଦେବର୍ଷି, କିଏ କହେ ସୀତା ସତୀ ଅଟେ? ଅସତୀ କଳଙ୍କିନୀର ଆଖ୍ୟା ଦେଇ ପ୍ରଭୁ ମୋତେ ଦେଇଛନ୍ତି ନିର୍ବାସନ ଦଣ୍ଡ। ରାଜରାଣୀ ଅଶୋକ ବନରେ ଯେତିକି ଦୁଃଖ ଲାଗୁଥିଲା ମୋତେ, ତାଠାରୁ ଶତେ ଗୁଣ ଦୁଃଖିନୀ ମୁଁ ଏ ଋଷି ତପୋବନେ।
ମାତା,
ଶତେ ଗୁଣ ଦୁଃଖିନୀ ମୁଁ। ହେଲେ ଦେବର୍ଷି, ଯାଇଛ କି ଅଯୋଧ୍ୟାକୁ? ଦେଖିଛ କି ପ୍ରଭୁଙ୍କ ମୋହର?
ମାତା,
କୁଶଳରେ ଅଛନ୍ତି କି ମୋ ପ୍ରଭୁ? କୁହନ୍ତୁ ଦେବର୍ଷି, କୁଶଳରେ ଅଛନ୍ତି କି ମୋ ପ୍ରଭୁ?